ସୁଶିଷ୍ୟ ଉପମନ୍ୟୁ ପାଠର ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 3 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି। ତେବେ ଡେରି କାହିଁକି, ଚାଲ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରଂ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ଉପମନ୍ୟୁଃ କଥಂ ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଖ, ନ ଏତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ? ଗ, ଉପମନ୍ୟୁଃ କଥಂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା? ଘ, କେନ ଭାବେନ ଉପମନ୍ୟୁଃ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ୍? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ହୁଁ, ପ୍ରୀତିମାନ୍ ଉପାଧ୍ୟାୟଃ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଏସବୁ ଥିଲା କ ଠାରୁ ହୁଁ ପର୍ଯ୍ୟନ୍ତ ଲଙ୍ଗ ଟାଇପ୍ କୋଶ୍ଚିନ୍। ଏଇ ଲଙ୍ଗ ଟାଇପ୍ କୋଶ୍ଚିନ୍ର ଉତ୍ତର ଦେଲେ ଭିଡ଼ିଓଟା ଲମ୍ବା ହେବ, ସେଥିପାଇଁ ମୁଁ ଉତ୍ତର ଦେଉନି। 2 ନମ୍ବର, ସଂକ୍ଷେପେଣ ଉତ୍ତରಂ ଲିଖତ। କ, ଉପମନ୍ୟୁଃ ଗୁରୋର୍ନାମ କିମ୍? ଧୌମ୍ୟ। ଖ, ଉପାଧ୍ୟାୟଃ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ନା, ଗୁରୁ ଗାଈ ଜଗିବାକୁ ଉପମନ୍ୟୁଙ୍କୁ ପଠାଉଥିଲେ। ଗ, ଉପମନ୍ୟୁଃ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। ଘ, ସାୟଂ ଉପମନ୍ୟୁଃ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? ଉତ୍ତର ହେଉଛି, ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲା। ଭକ୍ଷଣ କେଷାಂ ବୃତ୍ତ୍ୟବରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ଉତ୍ତର ହେଉଛି, ଭିକ୍ଷା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ। ଚ, କ୍ଷୁଧାର୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍? କ୍ଷୁଧାର୍ଥ ଉପମନ୍ୟୁ କ'ଣ ଖାଉଥିଲା? ସରି, କ'ଣ ଖାଇଥିଲା? ନା, ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଖାଉଥିଲା। ଚ, କ୍ଷୁଧାର୍ତଃ ସରି ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ଉତ୍ତର ହେଉଛି, ଉପମନ୍ୟୁ ଯାଉ ଯାଉ ଦୃଷ୍ଟିହୀନ ହେତୁ କୂଅରେ ପଡ଼ିଗଲେ। ଜ, କୈଃ ସାର୍ଦ୍ଧମ୍ ଉପାଧ୍ୟାୟଃ ବନମଗଚ୍ଛତ୍? କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ଉତ୍ତର ହେଉଛି, ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଗଲେ। ଝ, ଉପମନ୍ୟୁଃ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଉତ୍ତର, ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ନ୍ୟ, କୌ ଦେବ ଭିଷଜୌ ସ୍ତଃ? କେଉଁ ଦୁଇ ଜଣ ଦେବବୈଦ୍ୟ ଥିଲେ? ଉତ୍ତର ହେଉଛି, ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଥିଲେ। କିମ୍ ସାଧୁକ୍ତମ୍? କ'ଣ ଯଥାର୍ଥରେ କୁହାଯାଇଛି? ଉତ୍ତର ହେଉଛି, ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧ ନ ହୁଏ? 3 ନମ୍ବର, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ।
ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। କ। ଗୁରୁଃ ତମ୍ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁଃ ତଳେ ଅଣ୍ଡରଲାଇନ୍ କରାହେଇଛି। ଆମେ ଶୁଦ୍ଧ କାରକଟିକୁ ବାଛିବା। କର୍ତ୍ତରି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଉତ୍ତର ହେଉଛି କର୍ତ୍ତରି ପ୍ରଥମା। ଖ। ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ସଠିକ୍ ଉତ୍ତର ହେଉଛି ନିବେଦନାର୍ଥେ ଚତୁର୍ଥୀ। ଗ। ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ସଠିକ୍ ଉତ୍ତର ହେଉଛି ବାରଣାର୍ଥାନାମ୍ ଈପ୍ସିତଃ ଇତି ପଞ୍ଚମୀ। ଘ। ବତ୍ସ ଇମମ୍ ଅପୂପಂ ଭକ୍ଷୟ। କର୍ତ୍ତରି ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ସଠିକ୍ ଉତ୍ତର ହେଉଛି ସମ୍ବୋଧନେ ପ୍ରଥମା। ଶ୍ରେୟଃ ତେ ଭବିଷ୍ୟତି। ସମ୍ବନ୍ଧେ ଷଷ୍ଠୀ, କୃତଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ। ସଠିକ୍ ଉତ୍ତର ହେଉଛି ସମ୍ବନ୍ଧେ ଷଷ୍ଠୀ। ଚ। ତସ୍ମାତ୍ ସହ ଅନ୍ୱିଷ୍ୟତାମ୍। ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ସଠିକ୍ ଉତ୍ତର ହେଉଛି ଉକ୍ତେ କର୍ମଣି ପ୍ରଥମା। 6। ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଅଙ୍ଗବିକାରେ ତୃତୀୟା, ସହାର୍ଥେ ତୃତୀୟା, ଊନାର୍ଥେ ତୃତୀୟା। ସଠିକ୍ ଉତ୍ତର ହେଉଛି ଅଙ୍ଗବିକାରେ ତୃତୀୟା। ଜ। ତୌ ଦେବଭିଷଜୌ ତ୍ୱାं ଚକ୍ଷୁଷ୍ମନ୍तं କରିଷ୍ୟତଃ। କର୍ମଣି ଦ୍ୱିତୀୟା, କ୍ରିୟାବିଶେଷଣେ ଦ୍ୱିତୀୟା, ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟା। ସଠିକ୍ ଉତ୍ତର ହେଉଛି କର୍ମଣି ଦ୍ୱିତୀୟା। ଏହା ଥିଲା ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 3 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ନେକ୍ସଟ ଭିଡ଼ିଓରେ ପ୍ରଶ୍ନ ନମ୍ବର 4ରୁ ଶେଷ ପ୍ରଶ୍ନ ନମ୍ବର 9 ପର୍ଯ୍ୟନ୍ତ ଭିଡ଼ିଓକୁ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ତୁମେମାନେ ଏହି ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବ। ଆଗାମୀ ଭିଡ଼ିଓରେ ଦେଖାହେବା।